ପ୍ରଦୂଷଣରୁ ରକ୍ଷା କରିବ କୃତ୍ରିମ ବର୍ଷା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଏହି ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣର ସମ୍ମୁଖୀନ ହୋଇଥିଲା ଦିଲ୍ଲୀ ଏବଂ ଦିଲ୍ଲୀରେ କୃତ୍ରିମ ବର୍ଷା ଦେଖିବାକୁ ମିଳିପାରେ। ଆସନ୍ତା 29 ତାରିଖରେ ଦିଲ୍ଲୀରେ ପ୍ରଥମ କୃତ୍ରିମ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି ପରିସ୍ଥିତି ଅନୁକୂଳ ରହେ ତେବେ ସଫଳ ପରୀକ୍ଷଣ କରାଯାଇପାରିବ ଏବଂ ଆଇଆଇଟି କାନପୁରର ବିଶେଷଜ୍ଞମାନେ ଏହାର ନେତୃତ୍ୱ ନେଉଛନ୍ତି ଏବଂ ବର୍ଷା ବାୟୁରେ ଥିବା କ୍ଷତିକାରକ କଣିକାକୁ ଧୋଇ ଦେଇ ପ୍ରଦୂଷଣ ହ୍ରାସ କରିବ ଏବଂ ଦିଲ୍ଲୀ ସରକାର ପରୀକ୍ଷା ପାଇଁ 3 କୋଟି 21 ଲକ୍ଷ ଟଙ୍କା ବ୍ୟୟ ନିର୍ଦ୍ଧାରଣ କରିଛନ୍ତି। ତ ଇଏ କ୍ଲାଉଡ୍ ଯେଉଁ ସିଡିଂ କରାଯିବ, ଯେଉଁଭଳି ଭାବରେ ଅନେକ ଜାଗାରେ ହୋଇଥାଏ ଏବଂ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 500ରୁ 800 AQI ଯେଉଁ ବଢ଼ି ଯାଇଥିଲା, ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁ ମାତ୍ରା ବଢ଼ି ଯାଇଥିଲା ଦୀପାବଳି ପରେ ଏବଂ ଏହି ସମୟରେ ପଞ୍ଜାବ ଏବଂ ଦିଲ୍ଲୀରେ ପରେଲି ଜାଳିବା ପାଇଁ ମଧ୍ୟ ପ୍ରଦୂଷଣ ବଢ଼ିଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ।
अभी भी नहीं। हाँ।
दिल्ली के लिए आज एक ऐतिहासिक दिन था। आज एक ऐतिहासिक सफलता प्राप्त की दिल्ली सरकार माननीय रेखा गुप्ता जी की अगुवाई में। क्लाउड सीडिंग जो लंबे समय से बात की जाती थी, आज उसकी पहली सफल ट्रायल दिल्ली में की गई। ये ट्रायल आईआईटी कानपुर ने करी और ये कानपुर से सेसना प्लेन के माध्यम से की गई। सेसना प्लेन तकरीबन दोपहर के टाइम वहां से टेक ऑफ किया और 3, 3:15, 3:30 के आसपास मेरठ से अलीपुर से होता हुआ बुराड़ी पहुंचा। बुराड़ी में उन्होंने एक छोटे क्लाउड के ऊपर पायरोटेक्निक्स के माध्यम से ब्लास्ट कराए, फ्लेयर्स को ब्लास्ट कराया। वो फ्लेयर्स की ब्लास्ट से ये कंफर्म हुआ कि ये प्लेन की स्ट्रेंथ क्या है। प्लेन को उस इलाके से वाकिफ किया गया और इस टेक्नोलॉजी के माध्यम से, जो कि नीचे से ब्लास्ट कर कर बादलों के ऊपर को जाती है और पायरोटेक्निक्स के माध्यम से ये फ्लेयर्स फैलती हैं और ऊपर जाके बादलों से टकराती हैं, जिससे बरसात हो। दिल्ली के लिए आज एक ऐतिहासिक दिन था। आज
ନିଶ୍ଚିତ ଭାବରେ ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଆମେ ଏଇ ଯେଉଁ ଶୁଣୁଥିଲେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀଙ୍କ କଥା, ତ ଇଏ ବଡ଼ ପଦକ୍ଷେପ ନେଇଛନ୍ତି ସରକାର।
ଅଭିଷେକ, ଆପଣ ଭଲ ଭାବରେ ଜାଣନ୍ତି ବା ଦେଶବାସୀ ଭଲ ଭାବରେ ଜାଣନ୍ତି, ଯଦି ପ୍ରଦୂଷଣ କହିଲେ ଦିଲ୍ଲୀ ଆଖି ଆଗକୁ ଚାଲି ଆସେ। କାରଣ ଦିଲ୍ଲୀରେ ପ୍ରଦୂଷଣ ଏତେ ଅଧିକ ଥାଏ, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିଥାନ୍ତି। ବିଶେଷ କରି ଦୀପାବଳିରେ ଆପଣ ଦେଖନ୍ତୁ, ଦୀପାବଳିରେ ମଧ୍ୟ ପ୍ରଦୂଷଣ ମାତ୍ରା ଆହୁରି ଅଧିକ ବଢିଥାଏ, ଅର୍ଥାତ ବାୟୁର ଗୁଣବତ୍ତା ବହୁତ ନିମ୍ନ ସ୍ତରକୁ ଚାଲିଯାଏ। ତ ସେ ଦୃଷ୍ଟିରୁ ବର୍ତ୍ତମାନ କୁହାଯାଉଛି, କେବଳ ଯଦି ବର୍ଷା ହୁଏ ତାହେଲେ ବର୍ଷା ହେବା ଫଳରେ ବା ବର୍ଷା ଯୋଉ କଣିକା, ପାଣି କଣିକା ଗୁଡ଼ିକ ଏଇ ଯୋଉ ଡଷ୍ଟକୁ ତଳକୁ ଆଣିବାର ସାହାଯ୍ୟ କରିଥାଏ, ଯାହାଫଳରେ ବାୟୁର ଗୁଣବତ୍ତା ବଢିଥାଏ। ସେ ଦୃଷ୍ଟିରୁ ଆପଣ ଜାଣନ୍ତି ଭଲ ଭାବରେ କୃତ୍ରିମ ବର୍ଷା ଏକ ନିହାତି ଏକ ଫଳପ୍ରଦ ହେବ ବୋଲି କୁହାଯାଏ। ଏବଂ ଅନେକ ସମୟରେ ଆପଣ ଜାଣନ୍ତି, କେବଳ ଚାଇନା କଥା କୁହନ୍ତୁ ବା ଅନେକ ବିକଶିତ ଦେଶ ଗୁଡ଼ିକ ମଧ୍ୟ କୃତ୍ରିମ ବର୍ଷା କରିଥାନ୍ତି, ଅର୍ଥାତ ଗୋଟେ କେମିକାଲ ରିଆକ୍ସନ କରାଇ ବାଦଲରେ ବର୍ଷା ସୃଷ୍ଟି କରିଥାନ୍ତି, କୃତ୍ରିମ ବର୍ଷା କରେଇଥାନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ପ୍ରଦୂଷଣ ରକ୍ଷା ପାଇବା ପାଇଁ କୃତ୍ରିମ ବର୍ଷା ଆବଶ୍ୟକ ପଡୁଛି, ଆବଶ୍ୟକତା ପଡୁଛି। ତେଣୁ ଏଇସବୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କୃତ୍ରିମ ନୂଆ ନୂଆ ପଦକ୍ଷେପ ସ୍ୱରୂପ କୃତ୍ରିମ ବର୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ଦିଲ୍ଲୀ ସରକାର। ଏବଂ ବଡ କଥା ହେଉଛି ଯେ ଏହା ଦ୍ୱାରା ବିଶେଷ କରି ଲୋକଙ୍କର ସୁବିଧା ପାଇଁ ବା ଲୋକ ଯୋଉ ବାୟୁର ଗୁଣବତ୍ତା ବଢାଇବା ପାଇଁ ଏହା ସହାୟକ ହେବ। ଯଦି ସମ୍ଭାବ୍ୟ ତାରିଖ କଥା କହିବା, କୃତ୍ରିମ ବର୍ଷା କଥା କହିବା, ତାହେଲେ ଯଦି ତାରିଖ କଥା କୁହନ୍ତୁ, ସଫଳ ପରୀକ୍ଷା କେମିତି ହେବ ଏବଂ କୋଉ କୋଉ ପ୍ରଯୁକ୍ତି ଲାଗିବ ଏବଂ ଏହା କିପରି କାମ କରେ ଏବଂ ଉଦ୍ଦେଶ୍ୟ କଣ ରହିଛି, ତାହା ଭଲ ଭାବରେ ଜାଣିବା ଉଚିତ। ଯଦି ଏହି କୃତ୍ରିମ ବର୍ଷା ଉଦ୍ଦେଶ୍ୟ ସଫଳ ହୁଏ ବା ପରୀକ୍ଷଣ ସଫଳ ହୁଏ, ତେବେ ଦିଲ୍ଲୀର ବାୟୁ ଗୁଣବତ୍ତା ପରିଚାଳନା ପାଇଁ ଏକ ନିୟମିତ ପଦ୍ଧତିରେ ପରିଣତ ହୋଇପାରେ ଏବଂ ବିଶେଷ କରି ଦୀପାବଳି ପରର ଯୋଉ ଧୂଆଁ ସୃଷ୍ଟି ହୁଏ, ଯୋଉ ବାୟୁ ପ୍ରଦୂଷଣ ହୁଏ, ତାକୁ ମଧ୍ୟ ରୋକାଯାଇ ପାରିବ। ତେଣୁ ଏହା କୁହାଯାଉଛି ବା ଯୋଉ ତଥ୍ୟରୁ ଯାହା ଜଣାପଡୁଛି, ଅକ୍ଟୋବର 29 ତାରିଖ ପରେ ପରେ ହୁଏତ ଏଇ ଯୋଉ ପାଗ ଯଦି ଅନୁକୂଳ ରୁହେ, ତାହେଲେ ଅକ୍ଟୋବର 28ରୁ 30 ମଧ୍ୟରେ ଏଇ ଯୋଉ ବର୍ଷା କରେଇବା ପାଇଁ ବା ଗୋଟେ ପ୍ରକ୍ରିୟା ପାଇଁ ମଧ୍ୟ ସୂଚନା ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ। ଏବଂ ଲକ୍ଷ୍ମୀନାରାୟଣ, ଆମେ ଅନେକ ସମୟରେ ଦେଖିଥାଉ କି ଦିଲ୍ଲୀର ପ୍ରଦୂଷଣ, ଆପଣ ଯେମିତି କହିଲେ, ପ୍ରଦୂଷଣ କଥା ଉଠିଲା ମାନେ ଦିଲ୍ଲୀ କଥା ମନେ ପଡ଼ିଯାଏ ଏବଂ ଅନେକ ସମୟରେ ଅଡ୍ ଇଭିନ୍ ମଧ୍ୟ ପୂର୍ବ ସରକାର କରିଥିଲେ, କିନ୍ତୁ ତାର ମଧ୍ୟ ସୁଫଳ ମିଳିଲା ନାହିଁ। କିନ୍ତୁ ଇଏ ବଡ଼ ଜିନିଷ ଯାହାକି କୃତ୍ରିମ ବର୍ଷା କଲେ ସେ ପ୍ରଦୂଷଣ ମାତ୍ରା ନିଶ୍ଚିତ ଭାବରେ କମିବ। ତ କେଉଁ ସଂସ୍ଥା, ଯେମିତିକି ଆଇଆଇଟି କାନପୁରର କଥା କୁହାଯାଉଛି, ତ କ'ଣ ରହିଛି ଅପଡେଟ୍? ମାନେ 29 ତାରିଖ ହେବ, କୋଭଳି ଭାବରେ ହେବ ଏବଂ କେଉଁ ସଂସ୍ଥା ଏହାର ନିୟୋଜିତ କରିଛି, ସରକାର କେତେ ପଇସା ଖର୍ଚ୍ଚ କରୁଛନ୍ତି, ସେମିତି କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ଆପଣ ଯେମିତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକଥା ଘୋଷଣା କରିଛନ୍ତି, କ୍ଲାଉଡ ସିଡିଂ ମାଧ୍ୟମରେ ସହରରେ ପ୍ରଥମ କୃତ୍ରିମ ବର୍ଷା ପରୀକ୍ଷଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଏବଂ ଏହି ପଦକ୍ଷେପ ଯେମିତି ଆପଣ କହୁଥିଲେ, ଦିଲ୍ଲୀ ସରକାର ଏବଂ ଆଇଆଇଟି କାନପୁରର ମିଳିତ ପ୍ରକଳ୍ପ। ଏହି ପ୍ରକଳ୍ପ ବିଶେଷ କରି ଦୀପାବଳି ପରେ ପରେ ସହରରେ ଭୟଙ୍କର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। ଏବଂ ଏହା ଦ୍ୱାରା ଆପଣ କହିପାରିବା ଯେ ଉରାଡ଼ି ଅଞ୍ଚଳରେ ଅକ୍ଟୋବର 23ରେ ସଫଳ ପରୀକ୍ଷଣ ଉଡ଼ାଣ କରାଯାଇଥିଲା, ତାହା ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଏହା ଏକ ପ୍ରକାର ପରୀକ୍ଷଣ ସରିଛି, ଯାହା ଯୋଉ ସିଷ୍ଟମ ପ୍ରୟୋଗ ପାଇଁ ପ୍ରସ୍ତୁତ ବୋଲି ନିଶ୍ଚିତ କରାଯାଇଛି। ଏହା ପରେ କୃତ୍ରିମ ବର୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆଇଆଇଟି କାନପୁରର ଏକ ପରିବର୍ତ୍ତିତ ବିମାନ ବ୍ୟବହାର କରି, ଗୋଟେ ଫ୍ଲାଇଂ ଅବଜେକ୍ଟ ବ୍ୟବହାର କରି ମେଘରେ ସିଲଭର ଆୟୋଡାଇଡ ଧାରଣ କରିଥିବା କ୍ଲାଉଡ ସିଡିଂ ବା
ଏହାର ପରୀକ୍ଷଣ କରାଯାଇଛି, ଯାହା ଆପଣ କହୁଛନ୍ତି କି ଆଇଆଇଟି କାନପୁର ଏବଂ ଦିଲ୍ଲୀ ସରକାରଙ୍କ ଭିତରେ ଯେଉଁ ଜଏଣ୍ଟ ଅପରେସନ କରାଯାଇଛି ଏବଂ ଇଏ ବଡ଼ ଆମେ କହିପାରିବା ପଦକ୍ଷେପ ନେଇଛନ୍ତି ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟାରେ ଅବପାତ ରୂପ ନେବ ଏବଂ 26 ଅକ୍ଟୋବର ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି। ଦୁଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛନ୍ତି, ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ ଏହା ବାତ୍ୟାର ରୂପ ନେଇପାରେ ବୋଲି ୟୁରୋପିଆନ୍ ମଡେଲ ECMWF ଆକଳନ କରିଛି, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳିପାରେ। ଏବଂ ଇଏ କିଏ କହିଛି? ECMWF ୟୁରୋପୀୟ ଯେଉଁ ମଡେଲ ରହିଛି ସେ କହିଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ କ'ଣ, ତୀବ୍ରତା କ'ଣ ସେ ଜଣାପଡ଼ିବ ଏବଂ ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ ଏବଂ ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତର ଦିଗ ବଦଳାଇବ ଏବଂ କ୍ଷମତା ରଖିଛି। ତ ଏ ବଡ଼ ଅପଡେଟ୍ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ କ'ଣ ରହିଛି ଅପଡେଟ୍ ପୁରା?
ଅଭିଷେକ, ଯେଉଁ ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କରାଯାଇଥିଲା, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିବା ବେଳେ ଆଜି ସକାଳ ପ୍ରାୟ 5:30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ଗୋଟିଏ ଆକଳନ କରାଯାଉଛି, ଏହା ଯଦି 24 ଘଣ୍ଟାରେ ଘନୀଭୂତ ହୁଏ, ପ୍ରଥମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 26 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ନିକଟରେ ଏହା ଅବପାତର ରୂପ ନେବ ଏବଂ ଅବପାତ ରୂପ ନେବା ପରେ ମଧ୍ୟ ସେହି ସମାନ ଦିଗରେ ନିଜର ଗତି ବଜାୟ ରଖିବ ବୋଲି କୁହାଯାଉଛି। ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 26 ବେଳକୁ ଅବପାତ। ଏବଂ ବର୍ତ୍ତମାନର ଆମେ ଯଦି ସ୍ଥିତି ଦେଖିବା, ଆଇଏମଡି ର ଯୋଉ ଦୀର୍ଘ ଆକଳନ ରହିଛି ତାହା କହୁଛି ଯେ ସାଇକ୍ଲୋଜେନେସିସ୍ ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ପାଖାପାଖି 68ରୁ 100% ରହିଛି ଗଭୀର ଅବପାତ ହେବାର ସମ୍ଭାବନା। ତେଣୁ ଆମେ କହିପାରିବା ଯେ ଏହା 27 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ମଧ୍ୟ ପରିଣତ ହେବ। ସବୁଠାରୁ ବଡ କଥା ହେଉଛି, କେଉଁ ଉପକୂଳକୁ ମୁହାଁଇବ ତାହା ବର୍ତ୍ତମାନ ମଧ୍ୟ ଆଇଏମଡି ପକ୍ଷରୁ କୁହାଯାଇ ନାହିଁ। ଯାହା ଆଶା କରାଯାଉଛି ବା ପ୍ରାଥମିକ ଆକଳନ କହୁଛି ଯେ ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ 27ରୁ 29 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। କାରଣ ଯେତେବେଳେ ଆନ୍ଧ୍ର, ଆମର ପଡୋଶୀ ରାଜ୍ୟ କଥା ଆମେ କହିପାରିବା, ଯେତେବେଳେ ଆନ୍ଧ୍ର ଉପକୂଳ ମୁହାଁ ମଧ୍ୟ ହେବ ଗଭୀର ଅବପାତ, ତାହା ବର୍ଷା ରହିବ, ବର୍ଷା କରାଇବ। ତେଣୁ ବିଭିନ୍ନ ମଡେଲ ବର୍ତ୍ତମାନ ଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ଏହା କେବଳ ଗଭୀର ଅବପାତରେ ରହିବ ନା ଅଧିକ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡର ରୂପ ନେବ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଆଜିଠାରୁ ଆମେ ଯଦି କହିବା, ଧୀରେ ଧୀରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହୋଇଯିବ ଯେ ବାସ୍ତବରେ ଏହାର ରୂପରେଖ କଣ ରହିବ, ଏହାର ତୀବ୍ରତା କେତେ ରହିବ, କେଉଁ ଉପକୂଳକୁ ମୁହାଁଇବ। ଏହା ସହିତ ଆଉ ଗୋଟିଏ ପଶ୍ଚିମା ଝଡର ପ୍ରଭାବ ମଧ୍ୟ 27 ତାରିଖ
ମୁଁ ସେଇ କଥା କହୁଛି ନିରୁପମା କି ଯଦି ପଶ୍ଚିମା ଝଡ଼ ଆସେ ତାର ଡିରେକ୍ସନ ଚେଞ୍ଜ ହେଇପାରେ, ଯେମିତି ଆନ୍ଧ୍ରପ୍ରଦେଶ ଉପକୂଳ ହୋଇପାରେ, ସେଇ ବିଷୟରେ ଟିକେ ଜାଣିଥାନ୍ତେ।
ଦେଖନ୍ତୁ, ଏହା ନିଶ୍ଚିତ ପକ୍ଷେ ଆମେ କହିପାରିବା 26 ତାରିଖ ପର୍ଯ୍ୟନ୍ତ ବା 27 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳକୁ ମୁହାଁଇବ। କିନ୍ତୁ ଯେତେବେଳେ 27 ତାରିଖରେ ଏକ ପଶ୍ଚିମା ଝଡର ଆଗମନକୁ ନେଇ ଆଇଏମଡି ମଧ୍ୟ ସ୍ପଷ୍ଟ କରିଛି, ଯଦି ପଶ୍ଚିମା ଝଡ ଆସେ, ପଶ୍ଚିମା ଝଡ ଇଣ୍ଟରଫିୟର କରେ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଗଭୀର ଅବପାତ ଅଛି ତାହା ରିକର୍ଭ କରିବ ବା ଗତି ମୋଡ ବଦଳାଇବ ବୋଲି ମଧ୍ୟ ସ୍ପଷ୍ଟ ଏକ ପ୍ରକାର ସୂଚନା ରହୁଛି ବା ଆକଳନ ହଉଛି ଏବେଠାରୁ। ଆଉ ଏଇ ପଶ୍ଚିମା ଝଡର ପ୍ରଭାବରେ ଏହା ଆମେ ଯଦି କହିବା ଓଡିଶା ଉପକୂଳ ଆଡକୁ ମୁହାଁଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି ଏବଂ ଗଭୀର ଅବପାତରେ ମଧ୍ୟ ଆମେ କହିପାରିବା ପବନର ବେଗ ପାଖାପାଖି 65 କିଲୋମିଟର ଯେତେବେଳେ ରହେ, ଏହାର ପ୍ରଭାବରେ ଓଡିଶାରେ ଭଲ ବର୍ଷା ସାଙ୍ଗକୁ ପବନ ମଧ୍ୟ ଅନୁଭୂତ ହେବ। ତେଣୁ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ୟା ଉପରେ ନଜର
ରଖିଛି ଆଇଏମଡି ଏବଂ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ ଏବଂ ଯେଉଁଭଳି ଭାବରେ ପବନ ମଧ୍ୟ ବହିପାରେ, ଯେଉଁ କଥା ଆମକୁ ନିରୁପମା କହୁଥିଲେ, ଏବଂ ବାତ୍ୟାର ଭୟ ଆଉ କିଛି ସମୟ ପରେ ବା ଆଉ କିଛି ଘଣ୍ଟା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା।